ଦୀର୍ଘ ବର୍ଷେ ପର୍ଯ୍ୟନ୍ତ ତାଲା ପଡ଼ିଥିବା ଅଙ୍ଗନୱାଡି କେନ୍ଦ୍ରକୁ ଖୋଲିଲା ଜିଲ୍ଲା ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବୌଦ୍ଧ ଜିଲ୍ଲାର ଇସିରିସିଙ୍ଗା ଅଙ୍ଗନୱାଡି କେନ୍ଦ୍ରର କଥା। ତେବେ ବିଭିନ୍ନ ସମସ୍ୟାକୁ ନେଇ ବର୍ଷେ ହୋଇଯିବ ଅଙ୍ଗନୱାଡିରେ ଗ୍ରାମବାସୀ ତାଲା ପକାଇଥିଲେ। ଏହାର ସମାଧାନ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ଏକାଧିକ ବାର ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲା। ତେବେ ଶେଷରେ ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବୌଦ୍ଧ ତହସିଲଦାର ଅନିତା ସାହୁ, ସିଡିପିଓ ୱାହିଦା ବେଗମ ଏବଂ ବୌଦ୍ଧର ସ୍ୱତନ୍ତ୍ର ପୋଲିସ ଟିମ୍ ଉପସ୍ଥିତିରେ ଇସିରିସିଙ୍ଗା ଅଙ୍ଗନୱାଡି କେନ୍ଦ୍ରର ତାଲା ଖୋଲାଯାଇଥିଲା। ତେବେ ଗ୍ରାମର 30 ଜଣ କୁନି କୁନି ଛାତ୍ରଛାତ୍ରୀଙ୍କ ସମେତ କିଶୋରୀ ବାଳିକା ଓ ଗର୍ଭବତୀ ମହିଳା ଏହି ଅଙ୍ଗନୱାଡି କେନ୍ଦ୍ର ବନ୍ଦ ଥିବାରୁ ବର୍ଷେ ହେଲା ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ଦୀର୍ଘଦିନ ପରେ କେନ୍ଦ୍ର ଖୋଲାଯାଇଥିବାରୁ ସ୍ଥାନୀୟ ଅଙ୍ଗନୱାଡି କର୍ମୀ ବେଶ୍ ଭାବବିହ୍ୱଳ ହୋଇ ଖୁସି ପ୍ରକାଶ କରିଥିଲେ। ତେବେ ଏହି ଅଙ୍ଗନୱାଡି କେନ୍ଦ୍ର ଖୋଲାଯିବାକୁ ନେଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପଡ଼ା ପଞ୍ଚାୟତ ଇସିରିସିଙ୍ଗା ଅଙ୍ଗନବାଡ଼ି କେନ୍ଦ୍ର ବର୍ଷେ 17-18 ଦିନ ହେଲାନ ତାଲା ପଡ଼ିଥିଲା, ଆଜି ଖୋଲା ହେଲା। ପୋଲିସ ପ୍ରଶାସନରୁ ଆସିକିନି ଆମର ବୌଦ୍ଧ ବ୍ଲକ CDPO madam, ତହସିଲଦାର ମ୍ୟାଡ଼ାମ୍ ସମସ୍ତେ ଆସିକିନି ଯୋଗ ଦେଇକିନି ଖୋଲାଗଲା। ନେଉ ନାୟକ ସହାୟିକା ଲାଗି 0ରୁ ଅଛନ୍ ଆମର 30ଟା 5 ବର୍ଷ ହେବା ପାଇବା ଲାଗି ଚେଷ୍ଟା କରିବି ମୋର୍ ଦ୍ୱାରା ଯାହା ହେବା। କେନ୍ଦ୍ର ଖୋଲା ହେଲା ପରେ ଟିକେ ଖୁସି ଲାଗୁଛେ, ବହୁତ ଦୁଃଖ ଲାଗୁଛେ ବି। ଏତେ ଦୀର୍ଘ ଦିନ ହେଲା ତାଲା ପଡ଼ିଛେ କୁହେନା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।